ଆମର ଖାଲି କାର୍ଡ଼ିଆକ୍ ଛାଡ଼ିଦେଲେ ଆଉ ସବୁ ଜିନିଷ ଏମର୍ଜେନ୍ସି ସର୍ଭିସ୍ ଏଇଠି ଆଭେଲେବଲ୍ ରହିବ। ଦରକାର ପଡ଼ିଲେ ଆମେ ଏକ୍ସପାଣ୍ଡ କରିବୁ ଫ୍ୟୁଚରରେ। କିନ୍ତୁ ପ୍ରଧାନ ଆମେ ଭାବିଲୁ, ଯେହେତୁ 50ଟା ବେଡ଼୍ ଦେଇ ଆରମ୍ଭ କରିବୁ, କିଛି ଏମର୍ଜେନ୍ସି କିଛି ହେଲେ ବି ଆମର ଶାନ୍ତି ହସ୍ପିଟାଲ ମେନ୍ ହସ୍ପିଟାଲ ଅଛି, ସେଠିକାର ଡାକ୍ତରମାନେ ଆସିକି ଏଇଠି ବି ସେମାନେ ସ୍ପେଶାଲାଇଜ୍ ସର୍ଭିସ୍ ଦେଇପାରିବେ। Doctor Srijay Patnaik, chairman, managing director, ଶାନ୍ତି ମେମୋରିଆଲ ହସ୍ପିଟାଲ, କଟକ।
କ'ଣ କହିବେ, ଶାନ୍ତି ମେମୋରିଆଲ ହସ୍ପିଟାଲ ପକ୍ଷରୁ ଆଜି ଏକ ହସ୍ପିଟାଲ ଇନାଗୁରେଟ୍ ହେଲା?
ଆପଣ ଜାଣିଥିବେ, ଶାନ୍ତି ମେମୋରିଆଲ ହସ୍ପିଟାଲ ଏଷ୍ଟାବ୍ଲିଶ ହେଲା 1991ରେ। ସୋ ଅଲମୋଷ୍ଟ 35 ବର୍ଷ କମ୍ପ୍ଲିଟ୍ କଲା ପରେ ଆମେ ଚିନ୍ତା କଲୁ ଯେ ଯେହେତୁ ସିଡ଼ିଏ ଟିକେ ଦୂର ହୋଇଯାଉଛି, ଲୋକମାନଙ୍କୁ ଗଳି କନ୍ଦି ଭିତରେ ଯାଇକି ଥୋରିଆ ସାହି ଭିତରେ ହସ୍ପିଟାଲ ଯିବା ପାଇଁକି ଇଚ୍ଛୁକ ନୁହନ୍ତି। ଆଗରୁ ଯେତେ ଜଣ ପୁରୁଣା ଲୋକ ଥିଲେ, ପ୍ରେଜେଣ୍ଟ ଜେନେରେସନ୍ ଯେଉଁ ଅବିକା ଯେଉଁ ଅଛନ୍ତି ୟୁଥ୍, ସେମାନେ ଚାହୁଁଛନ୍ତି ଗୋଟେ ଭଲ ହସ୍ପିଟାଲକୁ ଯିବେ, ପାଖରେ ଥିବ ଆଉ ଆପ୍ରୋଚେବଲ୍ ଥିବ। ସେଇ ପାଇଁକି ଆଉ ତଥାପି ଆଉ ସିଡ଼ିଏର ବହୁତ ଜଣ ବାସିନ୍ଦା ମୋତେ ରିକ୍ୱେଷ୍ଟ କଲେ, ଆପଣ ସେଇଟା କାହିଁ ହସ୍ପିଟାଲ କରୁନ, ଆମେ ଏତେ ଦୂର କାହିଁ ଆସିବୁ, ଗଳି ଗଳି କରି ସବୁ ହସ୍ପିଟାଲ ଖୋଲାଣି। ସେଇ ଇଏରେ ଆମେ ମାଧ୍ୟମ ଚେଷ୍ଟା କଲୁ ଏଇଟା। ପ୍ଲସ୍ ଆମର ଆଠଗଡ଼ ବି ଏଇଠୁ ପାଖ ହେଇଗଲା। ଆପଣ ଏଇ ବ୍ରିଜ୍ ଡେଇଁଲେ, ଆପଣ ଧବଳେଶ୍ୱର ବ୍ରିଜ୍ ଡେଇଁଲେ ସବୁ ଜିନିଷ, ଢେଙ୍କାନାଳ ଫେଙ୍କାନାଳ ବି ପାଖ ହେଇଗଲାଣି।
ଯଦି କହିବା, ସିଡ଼ିଏ ବାସୀଙ୍କ ପାଇଁ ଏଇଟା ଗୋଟେ ବରଦାନ ପାଲଟିଛି।
ଆଜ୍ଞା, ଆଉ ଆମର ଖାଲି କାର୍ଡ଼ିଆକ୍ ଛାଡ଼ିଦେଲେ ଆଉ ସବୁ ଜିନିଷ ଏମର୍ଜେନ୍ସି ସର୍ଭିସ୍ ଏଇଠି ଆଭେଲେବଲ୍ ରହିବ। ଦରକାର ପଡ଼ିଲେ ଆମେ ଏକ୍ସପାଣ୍ଡ କରିବୁ ଫ୍ୟୁଚରରେ। କିନ୍ତୁ ପ୍ରଧାନ ଆମେ ଭାବିଲୁ, ଯେହେତୁ 50ଟା ବେଡ଼୍ ଦେଇ ଆରମ୍ଭ କରିବୁ, କିଛି ଏମର୍ଜେନ୍ସି କିଛି ହେଲେ ବି ଆମର ଶାନ୍ତି ହସ୍ପିଟାଲ ମେନ୍ ହସ୍ପିଟାଲ ଅଛି, ସେଠିକାର ଡାକ୍ତରମାନେ ଆସିକି ଏଇଠି ବି ସେମାନେ ସ୍ପେଶାଲାଇଜ୍ ସର୍ଭିସ୍ ଦେଇପାରିବେ।
ଦିନକୁ ଦିନ ସବୁ ଟେକ୍ନୋଲୋଜି ବଦଳୁଛି, କ'ଣ ସବୁ ନୂଆ ଫ୍ୟାସିଲିଟିସ୍ ରହିଛି?
ଏଇଠି ଆମର ରହିଲା ଇଣ୍ଟେନ୍ସିଭ୍ କେୟାର ରହିଲା, ଡାୟାଲିସିସ୍ ରହିବ, ନ୍ୟୁରୋ ସର୍ଜରୀ କେସ୍ ହେବ, ଅଲ୍ ଏମର୍ଜେନ୍ସି ଏକ୍ସେପ୍ଟିଂ କାର୍ଡ଼ିଆକ୍ ଆମେ ଏଇଠି କରିପାରିବୁନି, କାହିଁକି ଯେ କାର୍ଡ଼ିଆକ୍ ବ୍ୟାକଅପ୍ଟା ସେଇଠି ଆମେ ଆଞ୍ଜିଓଗ୍ରାମ ହେରିକା ସେଇଠି କରୁଛୁ। ଦରକାର ପଡ଼ିଲେ ଆମେ ସିଫ୍ଟ କରିପାରିବୁ। ଯଦି କାର୍ଡ଼ିଆକ୍ ସର୍ଜରୀ ଦରକାର ପଡ଼ିଲେ ଆମେ ମେନ୍ ବ୍ରାଞ୍ଚରେ ବି କରିପାରିବୁ। ଆଉ ସେକେଣ୍ଡ ହେଲା, ଆମେ ଏଠି ରୋବୋଟିକ୍ ସର୍ଜରୀ ବି ଆରମ୍ଭ କରିବୁ ସେଇଠି, ଯେମିତି ମେନ୍ ଆମେ ଆରମ୍ଭ କରୁଛୁ। ଆଉ ସ୍ପେଶାଲାଇଜ୍ ଯେଉଁ ଅର୍ଥୋପେଡ଼ିକ୍, ଆମର ରୋବୋଟିକ୍ ସର୍ଜରୀ ବି ଅର୍ଥୋପେଡ଼ିକ୍ ରହୁଛି, ସେଇଟା ବି ଆରମ୍ଭ କରିବାକୁ ଯୋଜନା ଅଛି।
ଆରାଉଣ୍ଡ କେତେ ଷ୍ଟାଫ୍ ସବୁ ରହିଛନ୍ତି ଏଠି?
ଷ୍ଟାଫ୍ ହାରାହାରି ଏଇଠି ତ ଆମର 50ଟା ବେଡ଼୍ ପାଇଁ ହାରାହାରି 150-200 ଷ୍ଟାଫ୍ ତ ଇନିସିଆଲି ରହିବାକୁ ପଡ଼ିବ, ନର୍ସିଂ ଷ୍ଟାଫ୍। ଆମ ପାଖରେ ଗୋଟେ ହଷ୍ଟେଲ୍ ନେଇଛୁ, ଯେଉଁଥିରେ ନର୍ସେସ୍ ମାନେ ପାଖରେ ରହିବେ, ସେମାନେ ଆସିକି ଏଇଠି ସହଯୋଗ କରିବେ।